ଆଜି ସକାଳର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ଫାଷ୍ଟ ଖବର, ବିଟକଏନକୁ ଅବ୍ୟବହାରିତା କହିଲେ ବ୍ୟାଙ୍କ ଅଫ୍ ଆମେରିକା, ସୋସିଆଲ ମିଡିଆରେ ଘେରିଲେ ସମର୍ଥକ। ଜେପି ମାର୍ଟିନ ପରେ ବ୍ୟାଙ୍କ ଅଫ୍ ଆମେରିକା ଦେଶର ଦ୍ୱିତୀୟ ସର୍ବବୃହତ୍ ଆର୍ଥିକ ସଂସ୍ଥା। ନିକଟରେ ବ୍ୟାଙ୍କ କରିଥିବା ଏକ ଅଧ୍ୟୟନରେ କ୍ରିପ୍ଟୋ କରେନ୍ସିକୁ ଅବ୍ୟବହାରିକତା ବୋଲି କହିଛନ୍ତି, ଯାହା ସାରା ବିଶ୍ୱରେ କ୍ରିପ୍ଟୋ କରେନ୍ସି ସମର୍ଥକଙ୍କୁ ଉତ୍କ୍ଷେପିତ କରିଛି। ଏଥିରେ ଏଭଳି ମୁଦ୍ରାରେ ନିବେଶ ଓ କାରବାର ଚଲାଇଥିବା ଲୋକେ ବ୍ୟାଙ୍କକୁ ସୋସିଆଲ ମିଡିଆରେ ଘେରିବା ସହ ରିପୋର୍ଟକୁ ଖାରିଜ କରିଛନ୍ତି। ଏଥିରେ ଏପରି କିଛି ଲୋକେ ମଧ୍ୟ ଲେଖିଛନ୍ତି, ବ୍ୟାଙ୍କ ଅଫ୍ ଆମେରିକା ପଛେ ବନ୍ଦ ହୋଇଯିବ, ହେଲେ ବିଟକଏନ୍ କେବେ ନୁହେଁ ବୋଲି ଲେଖିବାକୁ ମଧ୍ୟ ପଛାଇ ନାହାନ୍ତି। ଉଲ୍ଲେଖଯୋଗ୍ୟ ଯେ ବ୍ୟାଙ୍କ ନିକଟରେ ଏକ ରିସର୍ଚ୍ଚ ନୋଟ୍ ପ୍ରକାଶିତ କରିଥିଲେ। ବିଟକଏନ୍ ଡିଜିଟାଲ ସେକ୍ୟୁରିଟି ଶୀର୍ଷକ ଏହି ରିପୋର୍ଟରେ ବିଟକଏନ୍ର ବହୁମୂଲ୍ୟ ବଢ଼ୁଥିବା ନ ଜାଣିବା ପର୍ଯ୍ୟନ୍ତ କେହି ଏହାର ସଂରକ୍ଷକ ନଥିଲେ। ହେଲେ ମୂଲ୍ୟ ବଢ଼ିବା ପରେ ଲୋକ ଠୁଳ କରିବାରେ ଲାଗିଛନ୍ତି। ତେବେ ଏହାକୁ ରଖିବାର ବାସ୍ତବିକତା ଉଦ୍ଦେଶ୍ୟ କିଛି ବି ନୁହେଁ ବୋଲି କୁହାଯାଇଛି। ଏହାଛଡ଼ା ରିପୋର୍ଟରେ ଏପରି ମୁଦ୍ରାର ଗୁଣ ହିଁ ଏହାକୁ ଅପରିବାରିତା ଓ ଅବ୍ୟବସ୍ଥା କରିଥିବା କୁହାଯାଉଛି। ଏହାର ମୂଲ୍ୟ ସ୍ଥିର ନୁହେଁ, ଏଣୁ ଏହାକୁ ପାଖରେ ରଖିବା ଅଥବା ଏଥିରେ କାରବାର କରିବା ଅସମ୍ଭବ। ଏଣୁ ଏହାକୁ ଅବ୍ୟବହାରିତା ନୁହେଁ ତ ଆଉ କ'ଣ କହିବା, ରିପୋର୍ଟରେ କୁହାଯାଇଥିଲା।
2 ନମ୍ବର ଖବର, ଦିଲ୍ଲୀ ଅଭିଯାନରେ ବାହାରିଲା ପଞ୍ଜାବ କିଷାନ ମଜଦୁର ସଂଘର୍ଷ କମିଟି। ଟ୍ରାକ୍ଟରରେ ଆସୁଛନ୍ତି ହଜାର ହଜାର ଜଣ ଆନ୍ଦୋଳନକାରୀ। କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାକୁ ଘେରି ରହିଥିବା ଚାଷୀଙ୍କ ଆନ୍ଦୋଳନ ପ୍ରତି ସମର୍ଥନ ଜଣାଇ ଶନିବାର ପଶ୍ଚିମ କିଷାନ ମଜଦୁର ସଂଘ କମିଟି ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଏଥିରେ କମିଟିର ହଜାର ହଜାର ସମର୍ଥକ ଟ୍ରାକ୍ଟରରେ ଦିଲ୍ଲୀ ଆସୁଥିବା ଜଣାପଡ଼ିଛି। କୃଷକ ଓ ମଜଦୁରମାନେ ଏବେ ସିଙ୍ଘୁ ବର୍ଡରରେ ଆନ୍ଦୋଳନ ଚଲାଇଥିବା ଚାଷୀଙ୍କ ସ୍ଥାନ ନେବେ। ଯେଉଁମାନେ ଦୀର୍ଘ ଦିନ ସେଠାରେ ଆନ୍ଦୋଳନକୁ ଜୀବିତ ରଖିଛନ୍ତି, ସେମାନେ ଏବେ ଘରକୁ ଫେରିବେ ବୋଲି କମିଟିର ସଦସ୍ୟମାନେ କହିଛନ୍ତି। ସିଙ୍ଘୁ ବର୍ଡରରୁ ଆସୁଥିବା ଏହି ଆନ୍ଦୋଳନକାରୀମାନେ ଏଠାରେ ଆଗାମୀ 20 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚଲାଇବେ। ଏମାନଙ୍କ ସାଥ ଦେବା ଲାଗି 5 ଏପ୍ରିଲ ଫିରୋଜପୁର ଆଉ ଦଳେ ସମର୍ଥକ ଆସି ପହଞ୍ଚିବେ ବୋଲି ଜଣାପଡ଼ିଛି। ଏଥିରୁ ଦିଲ୍ଲୀର ସୀମାରେ ଚାଷୀଙ୍କ ଆନ୍ଦୋଳନ ଆହୁରି ଜୋରଦାର ହେବାକୁ ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ତିନିଟି କୃଷକ ଆଇନ ବିରୋଧରେ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଉତ୍ତରାଖଣ୍ଡର ଚାଷୀମାନେ ଯଥାକ୍ରମେ ସିଙ୍ଘୁ, ଟିକ୍ରି ଓ ଗାଜିପୁର ବର୍ଡରରେ ରାଜଧାନୀ ଦିଲ୍ଲୀକୁ ଗତ 4 ମାସରୁ ଉର୍ଦ୍ଧ୍ୱକାଳ ହେଲା ଘେରି ରହିଛନ୍ତି। 3 ନମ୍ବର ଖବର, ହଜିଗଲାଣି ମାନବିକତା। କୁନ୍ଦୁରି ଗଛ ଉପାଡ଼ି ଦେବାରୁ କୁନି ଝିଅକୁ କିରୋସିନ ଢାଲି ଜାଳିଦେଲେ ପଡ଼ୋଶୀ। କୁନ୍ଦୁରି ଗଛଟିଏ ପାଇଁ ଜୀବନରୁ ମାରିବାକୁ ଉଦ୍ୟମ କରିଛନ୍ତି ପଡ଼ୋଶୀ। ଛୋଟ ଝିଅଟିଏ ପାଇଁ ମନରେ ଦୟା ଟିକେ ବି ଆସିଲା ନାହିଁ। ସାମାନ୍ୟ କୁନ୍ଦୁରି ଗଛଟିଏ ଉପାଡ଼ି ଦେବାରୁ ରାଗରେ କୁନି ଝିଅକୁ କିରାସିନ ଢାଲି ନିଆଁ ଲଗାଇ ଦେଇଥିଲେ ପଡ଼ୋଶୀ। ଏଭଳି ଏକ ଅଭାବନୀୟ ଘଟଣା ବିହାର ବେଗୁସରାଇରେ ଘଟିଛି। ଗୁରୁତର ଅବସ୍ଥାରେ କୁନି ଝିଅଟିକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବୈକେରୀ ଥାନା ଅନ୍ତର୍ଗତ ଶିବରୌନା ଗାଁରେ ଘଟିଥିବା ଘଟଣାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଖେଳୁଥିବା ବେଳେ ଜଣେ କୁନି ଝିଅ ପଡ଼ୋଶୀଙ୍କ ବାଡ଼ିରୁ ଗୋଟିଏ ଛୋଟ କୁନ୍ଦୁରି ଗଛ ଉପାଡ଼ି ଦେଇଥିଲା, ଯାହାକୁ କେନ୍ଦ୍ର କରି ପଡ଼ୋଶୀ ସିକନ୍ଦର ଯାଦବ ତାର ସ୍ତ୍ରୀ ଏବଂ ତାର କୁନି ଝିଅକୁ ଧରି ପ୍ରଥମେ ମାଡ଼ ମାରିଥିଲେ। ଏଥିରେ ମନ ମାରିଥିଲେ ମଧ୍ୟ ଝିଅଟି ଦେହରେ କିରୋସିନ ଢାଲି ଦେଇ ନିଆଁ ଲଗାଇ ଦେଇଥିଲେ। ଜଳି ଜଳି ଚିତ୍କାର କରୁଥିବା ଝିଅଟିକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ହସ୍ପିଟାଲକୁ ନିଜ ଝିଅକୁ ଦେଖିବାକୁ ଯାଇ ମା ଜଣକ କହିଛନ୍ତି, ସିକନ୍ଦର ସହ ତାଙ୍କର ଜମି ବିବାଦ ମଧ୍ୟ ରହିଛି। 4 ନମ୍ବର ଖବର, 5 ବର୍ଷ ସମୟ ଦିଅନ୍ତୁ, 70 ବର୍ଷର ବର୍ବାଦୀକୁ ହଟାଇ ଦେବୁ। ବିଜେପି ଡିଏନ୍ଏରେ ବିକାଶର ହେଉଛି ଏକମାତ୍ର ମୁଦ୍ଦା, ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗରେ ନିର୍ବାଚନୀ ମାହୋଲ ସରଗରମ ରହିଛି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର କୋଲକାତାର ଖଡ଼ଗପୁରରେ ଏକ ବିଶାଳ ରାଲିକୁ ସମ୍ବୋଧିତ କରିଛନ୍ତି। ବେଙ୍ଗଲବାସୀଙ୍କୁ ସମ୍ବୋଧିତ ବେଳେ ମୋଦି ଅପିଲ କରିଛନ୍ତି ଯେ ପଶ୍ଚିମବଙ୍ଗରେ ଆମକୁ 5 ବର୍ଷ ପାଇଁ ସୁଯୋଗ ଦିଅନ୍ତୁ, ଗତ 70 ବର୍ଷରେ ହୋଇଥିବା ବିବାଦକୁ ଆମ ସରକାର ହଟାଇ ଦେବ। ମୋଦି ସରକାର କହିଛନ୍ତି, କେନ୍ଦ୍ର ସରକାର ପଶ୍ଚିମବଙ୍ଗର ବିକାଶ ପାଇଁ ପୂର୍ବରୁ ଅନେକ ଅର୍ଥ ରାଶି ଏବଂ ବିକାଶମୂଳକ କାର୍ଯ୍ୟ ଯୋଗାଇ ଦେଇଛନ୍ତି, କିନ୍ତୁ ଦିଦି ଏଠି ଯୋଜନାଗୁଡ଼ିକୁ ଲାଗୁ ହେବାକୁ ଦେଉନାହାନ୍ତି। ଏହାର ଜବାବ ଏଥର ପଶ୍ଚିମବଙ୍ଗବାସୀ ଦେବେ ବୋଲି ସେ ଆଶା କରୁଛନ୍ତି। ବେଙ୍ଗଲରେ ବିଜେପି ସରକାର ଆସିଲେ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଉତ୍ପନ୍ନ ହେବ।
କୃଷି ଉପକରଣ, ଶୀତଳ ଭଣ୍ଡାର ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିବ। ମୋଦି ଆହୁରି ମଧ୍ୟ କହିଛନ୍ତି, ପଶ୍ଚିମବଙ୍ଗରେ କଂଗ୍ରେସର କାରନାମା ଦେଖିଛୁ, ରାଜ୍ୟକୁ ବାମ ଦଳ କିଭଳି ଭାବେ ବର୍ବାଦ କରିଛି ତାକୁ ମଧ୍ୟ ଅନୁଭବ କରିଛୁ ଏବଂ ତୃଣମୂଳ କଂଗ୍ରେସ ଦଳ କିପରି ଆପଣମାନଙ୍କ ବିଶ୍ୱାସକତା ନେଇଛି ତାହା ଗତ 70 ବର୍ଷ ହେଲା ଦେଖିବାକୁ ମିଳିଛି। ଏଣୁ ବେଙ୍ଗଲବାସୀ ପରିବର୍ତ୍ତନ କରନ୍ତୁ, ବିଜେପିକୁ ଭୋଟ ଦିଅନ୍ତୁ ବୋଲି ଆଶା କରିଛନ୍ତି। 5 ନମ୍ବର ଖବର, ଚିନ୍ତା ବଢ଼ାଇଲା କରୋନା, ଆକ୍ସନ ମୋଡରେ କେନ୍ଦ୍ର ଗୃହ ମନ୍ତ୍ରାଳୟ, ସବୁ ରାଜ୍ୟଙ୍କ ଲାଗି ଜାରି କଲେ ନିର୍ଦ୍ଦେଶ। କରୋନା ଭାଇରସ ମହାମାରୀ ଦେଶରେ ପୁଣି ଥରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଦେଇଛି। ଗତଥର ଭଳି ଏଭଳି ମଧ୍ୟ ମହାରାଷ୍ଟ୍ର, କେରଳ ଏବଂ କର୍ଣ୍ଣାଟକରେ ପୁଣି ସବୁଠୁ ଅଧିକ ପ୍ରଭାବିତ ରାଜ୍ୟରେ ପରିଣତ ହୋଇଯାଇଛି। ଏହିସବୁ ରାଜ୍ୟରେ ଅଚାନକ ସଂକ୍ରମଣଙ୍କ ସଂଖ୍ୟା ବଢ଼ି ଚାଲିବାରେ ଲାଗିଛି। ପରିସ୍ଥିତିର ଗୁରୁତ୍ୱକୁ ଦେଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବେ ଆକ୍ସନ ମୋଡକୁ ଆସିଯାଇଛି। କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟମାନଙ୍କୁ ପତ୍ର ଲେଖିଛନ୍ତି। ଭଲ୍ଲା ତାଙ୍କ ପତ୍ରରେ ପୁଣି କରୋନା ସଂକ୍ରମଣ ବଢ଼ୁଥିବାର ଦେଖାଯାଉଥିବା ବୋଲି ଉଲ୍ଲେଖ କରିଥିବା ବେଳେ ଏଥିଲାଗି ପୂର୍ବ ନିର୍ଦ୍ଧାରିତ ଉପାୟ ଓ ଯୋଜନାବଦ୍ଧ ଭାବେ ପ୍ରକ୍ରିୟା ଆରମ୍ଭ କରିବାକୁ ସବୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହିସବୁ ଉପାୟରେ ବାଧ୍ୟତାମୂଳକ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା କଡ଼ାକଡ଼ି ପାଳନ କରିବା, କୌଣସି ପରିସ୍ଥିତିରେ ଭିଡ଼ ଏକତ୍ର କରିବାକୁ ନ ଦେବା, ଏଥିଲାଗି ଜନସଚେତନତା ସୃଷ୍ଟି କରିବାକୁ ଭଲ୍ଲା ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି। 6 ନମ୍ବର ଖବର, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନୀ ମଇଦାନରେ ଧୋନିଙ୍କ ବନ୍ଧୁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଗୋଟିଏ ସିଟ୍ ଏବେ ଆକର୍ଷଣର କେନ୍ଦ୍ର ପାଲଟି ଯାଇଛି। ଏହାର ପଛର କାରଣ ହେଉଛି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନି। ପ୍ରକୃତରେ ଧୋନିଙ୍କ ବନ୍ଧୁ ପ୍ରଦୀପ ସରକାର ଖଡ଼ଗପୁର ସିଟ୍ରୁ ସଦର ନିର୍ବାଚନ ଲଢ଼ୁଛନ୍ତି। ପ୍ରଦୀପ ଏବେ ବିଧାୟକ ମଧ୍ୟ ଅଛନ୍ତି। 2016 ନିର୍ବାଚନରେ ବିଜେପି ମୋଟ 3ଟି ସିଟ୍ ଜିତିଥିଲା। ସେଥିମଧ୍ୟରୁ ଖଡ଼ଗପୁର ସଦର ଆସନ ମଧ୍ୟ ସାମିଲ ଥିଲା। 2019ରେ ଦିଲ୍ଲୀପ ଘୋଷ ଲୋକସଭା ନିର୍ବାଚନ ବିଜୟ ହାସଲ କରିବା ପରେ ସେହି ସିଟ୍ ଖାଲି ପଡ଼ିଯାଇଥିଲା। ଉପନିର୍ବାଚନରେ ଟିଏମସିରୁ ପ୍ରାର୍ଥୀ ହୋଇଥିବା ପ୍ରଦୀପ ସରକାର ବିଜୟୀ ହୋଇଥିଲେ। ପ୍ରଦୀପ ସରକାର କ୍ୟାପ୍ଟେନ କୁଲଙ୍କ ବନ୍ଧୁ। ପ୍ରଶ୍ନ ଉଠିବା ସ୍ୱାଭାବିକ, ଧୋନି ନିଜ ବନ୍ଧୁଙ୍କ ପାଇଁ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇବେ କି? କିନ୍ତୁ ଏହି ପ୍ରଶ୍ନର ପ୍ରଦୀପ କୁହନ୍ତି ଯେ ଧୋନି ତାଙ୍କର ବନ୍ଧୁ ଥିଲେ ଏବଂ ରହିବେ। ସେ ଯେଉଁଠି ବି ଥାନ୍ତୁ ତାଙ୍କର ଆଶୀର୍ବାଦ ରହିଛି। ସେ ଆସିବା କିଛି ଦରକାର ନାହିଁ। ସେ ଆସିଲେ ତାଙ୍କ ପଛରେ ଅନ୍ୟ ରାଜନୈତିକ ଦଳ ଲାଗିଯିବେ ବୋଲି ପ୍ରଦୀପ କହିଛନ୍ତି। ଯେବେ ଧୋନି ଭାରତୀୟ ଟିମ୍ରେ ସ୍ଥାନ ପାଇବାକୁ ସଂଘର୍ଷ କରୁଥିଲେ ଏବଂ ଖଡ଼ଗପୁର ରେଲୱେ ଷ୍ଟେସନରେ ଟିଟି ଭାବେ କାର୍ଯ୍ୟ କରୁଥିଲେ, ସେତେବେଳେ ପ୍ରଦୀପ ଏବଂ ମାହିଙ୍କ ମଧ୍ୟରେ ଦୋସ୍ତି ହୋଇଯାଇଥିଲା। 7 ନମ୍ବର ଖବର, ଦିଲ୍ଲୀରେ ଚଳିତ ବର୍ଷର ସଂକ୍ରମଣ ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ 813 ଜଣ ନୂତନ ସଂକ୍ରମଣ ଚିହ୍ନଟ। କରୋନା ଭାଇରସ ମହାମାରୀ ଜାତୀୟ ରାଜଧାନୀ ଦିଲ୍ଲୀରେ ଚଳିତ ବର୍ଷର ସଂକ୍ରମଣର ରେକର୍ଡ ଭାଙ୍ଗି ଦେଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀର ବିଭିନ୍ନ ସ୍ଥାନରେ 813 ଜଣ ନୂତନ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ ଦୈନିକ ସଂକ୍ରମଣ ମାମଲାରେ ଏହା ସବୁଠୁ ଅଧିକ ବୋଲି କୁହାଯାଉଛି। ଦିଲ୍ଲୀ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଶନିବାର ଏହି ସୂଚନା ଜାରି କରିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟରେ 2 ଜଣଙ୍କ ମୃତ୍ୟୁ ହୋଇଯାଇଛି। ନୂତନ ସଂକ୍ରମଣଙ୍କ ସହ ରାଜଧାନୀ ଦିଲ୍ଲୀରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,40,161କୁ ପହଞ୍ଚି ଯାଇଛି। ଏହା ସହ ରାଜଧାନୀରେ ମୋଟ ଆକ୍ଟିଭ କେସ୍ ଏବେ 3400 ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ରାଜଧାନୀରେ ବଢ଼ୁଥିବା କରୋନା ସଂକ୍ରମଣ ଲାଗି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶୁକ୍ରବାର ଦିନ ଜରୁରୀ ବୈଠକ କରିଥିଲେ। ବୈଠକରେ ମୁଖ୍ୟମନ୍ତ୍ରୀ ସମ୍ବନ୍ଧିତ ଅଧିକାରୀଙ୍କୁ ଆବଶ୍ୟକତା ନିର୍ଦ୍ଦେଶ ଦେଇଥିଲେ। କେଜରିୱାଲ ରାଜଧାନୀରେ ଗତ ସପ୍ତାହରେ ସଂକ୍ରମଣ ବଢ଼ୁଥିବାର ଦେଖିବାକୁ କହିଥିଲେ। ତେବେ ଏଥିରେ ଚିନ୍ତିତ ହେବାର କୌଣସି କାରଣ ନାହିଁ ବୋଲି ସେ କହିଥିଲେ। ପରବର୍ତ୍ତୀ ଉପରେ ଦିଲ୍ଲୀ ସରକାର ନଜର ରଖିବେ। ଏହା ସହ ରାଜଧାନୀରେ କରୋନା ଭାଇରସ ଟିକାକରଣ ଲାଗି ନିୟମ ମଧ୍ୟ ପରିବର୍ତ୍ତନ ନିମନ୍ତେ ଆବେଦନ କରିଥିବା କଥା ମଧ୍ୟ ସେ କହିଛନ୍ତି। 9 ନମ୍ବର ଖବର, ବିଧାନସଭା ନିର୍ବାଚନ, ଆସାମବାସୀଙ୍କୁ ରାହୁଲ ଗାନ୍ଧୀଙ୍କ 5ଟି ଗ୍ୟାରେଣ୍ଟି, ମାଗଣାରେ ବିଜୁଳି ସହ ଦେବୁ 5 ଲକ୍ଷ ନିଯୁକ୍ତି। ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ 2 ଦିନିଆ ଆସାମ ଗସ୍ତ କରିଛନ୍ତି। ଶନିବାର ରାହୁଲ ଆସାମର ଜୋରହଟରେ ରାଲିକୁ ସମ୍ବୋଧିତ କରି କେନ୍ଦ୍ର ସରକାର ଉପରେ ଖୁବ୍ ବର୍ଷିଛନ୍ତି। ଏହା ସହ ରାହୁଲ ଗାନ୍ଧୀ ଆସାମବାସୀଙ୍କ ପାଇଁ କଂଗ୍ରେସ ଦଳ ପକ୍ଷରୁ 5ଟି ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି। ଏହା ବ୍ୟତୀତ ତାଙ୍କ ଦଳ ସରକାରକୁ ଆସିଲେ ମହିଳାଙ୍କୁ ପ୍ରତି ମାସରେ 2000 ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ରାହୁଲ ଗାନ୍ଧୀ କହିଛନ୍ତି, ସରକାର କେବଳ ଆମେ ଦୁଇ ଓ ଆମର ଦୁଇ ପାଇଁ କାମ କରୁଛନ୍ତି। ଏଥିରେ ଗରିବ, କୃଷକ, ଛୋଟ ବ୍ୟବସାୟୀଙ୍କ ପାଇଁ ଚିନ୍ତା କରାଯାଉନାହିଁ। ତୈଳ ଦର ବୃଦ୍ଧି ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ଜନତାଙ୍କ ପକେଟରୁ ଅର୍ଥ କାଢ଼ି ପୁଞ୍ଜିପତିଙ୍କ ହାତରେ ଦିଆଯାଉଛି। ରାହୁଲ ଗାନ୍ଧୀ ଆସାମବାସୀଙ୍କ 5 ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଆସାମରେ ସିଏଏ ପ୍ରଣୟନ ହେବ ନାହିଁ। କେବଳ ଆସାମ ନୁହେଁ, ପୁରା ଦେଶରେ ଏହାକୁ ଲାଗୁ କରିବାକୁ ଦେବୁ ନାହିଁ ବୋଲି ସେ କହିଛନ୍ତି। 10 ନମ୍ବର ଖବର, ଉଦ୍ଧବ ଠାକରେଙ୍କ ପୁଅ ତଥା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଆଦିତ୍ୟନାଥ ଠାକରେ କରୋନା ପଜିଟିଭ ହୋଇଯାଇଛନ୍ତି। ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହାର ସୂଚନା ଦେଇଛନ୍ତି। ମହାରାଷ୍ଟ୍ର ପର୍ଯ୍ୟଟନ ଓ ପରିବେଶ ମନ୍ତ୍ରୀ ତଥା ଆଦିତ୍ୟ ଠାକରେ କୋଭିଡ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଆଦିତ୍ୟ ତାଙ୍କର କୋଭିଡ ପରୀକ୍ଷଣ କରାଇଥିଲେ। ଶନିବାର ରିପୋର୍ଟ ଆସିବାରେ ସେ ପଜିଟିଭ ଥିବା ଜଣାପଡ଼ିଛି। ଏନେଇ ସେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଉଲ୍ଲେଖ କରିଛନ୍ତି। ସେ କରୋନା ଲକ୍ଷଣ ଅନୁଭବ କରିବାରୁ ଯାଞ୍ଚ କରାଇଥିଲେ ବୋଲି ଉଲ୍ଲେଖ କରିଥିବା ବେଳେ ରିପୋର୍ଟ ତାଙ୍କ ପଜିଟିଭ ଆସିଥିବା କହିଛନ୍ତି। ଏଣୁ ନିକଟରେ ଅତୀତରେ ତାଙ୍କ ସ୍ପର୍ଶରେ ଆସିଥିବା ପ୍ରତିଟି ବ୍ୟକ୍ତି ନିଜ ସ୍ୱାସ୍ଥ୍ୟ ପରୀକ୍ଷଣ କରାଇ ନେବା ସହ କଡ଼ାକଡ଼ି କୋଭିଡ ନିୟମ ପାଳନ କରନ୍ତୁ ବୋଲି ଆଦିତ୍ୟ ତାଙ୍କ ଟ୍ୱିଟରରେ ଆବେଦନ କରିଛନ୍ତି। ଏବେ ମହାରାଷ୍ଟ୍ର କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିବାରେ ଲାଗିଛି। ସବୁଦିନ ନୂଆ ନୂଆ ଲୋକ କରୋନା ଆକ୍ରାନ୍ତ ହେଉଥିବା ବେଳେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 25,000ରୁ ଟପିବାକୁ ଲାଗିଗଲାଣି। ଏଣୁ ରାଜ୍ୟରେ କରୋନା ବେକାବୁ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସଂକ୍ରମଣ ପ୍ରତିହତ କରିବାକୁ ଲକଡାଉନ ବ୍ୟତୀତ ଅନ୍ୟ କୌଣସି ପନ୍ଥା ନଥିବା ଶନିବାର ଦିନ କହିଛନ୍ତି। 11 ନମ୍ବର ଖବର, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ। ଆଜି ରାଉରକେଲାର ଏନ୍ଆଇଟି ସମାବର୍ତ୍ତନ ଉତ୍ସବର ମୁଖ୍ୟ ଅତିଥି। 22ରେ ପୁରୀ ଓ କୋଣାର୍କ ଗସ୍ତ କରିବେ। ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶାରେ ଦ୍ୱିତୀୟ ଦିନର ଗସ୍ତ ଷ୍ଟାର୍ଟ ହୋଇଯାଉଛି। ରାଜଭବନରେ ରାତ୍ରି ଯାପନ କରିଛନ୍ତି ରାଷ୍ଟ୍ରପତି। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱତନ୍ତ୍ର ବିମାନରେ ଝାରସୁଗୁଡ଼ା ଯିବେ। ଝାରସୁଗୁଡ଼ାରୁ ହେଲିକପ୍ଟର ଯୋଗେ ରାଉରକେଲାରେ ପହଞ୍ଚିବେ। ରାଷ୍ଟ୍ରପତି କୋବିନ୍ଦ ଆଜି ରାଉରକେଲା ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ। ଏହା ସହ ଆଇଜି ସୁପର ସ୍ପେଶାଲିଟି ହସ୍ପିଟାଲର ମଧ୍ୟ ଲୋକାର୍ପଣ କରିବେ। ଅପରାହ୍ନ 3ଟା 45 ଏଚ୍ଆଇର ସୁପର ସ୍ପେଶାଲିଟି ହସ୍ପିଟାଲକୁ ଲୋକାର୍ପଣ କରିପାରନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଉରକେଲା ଗସ୍ତ ସାରି ଭୁବନେଶ୍ୱର ଫେରି ଆସିବେ ରାଷ୍ଟ୍ରପତି। ସେହିପରି 22ରେ ପୁରୀ ଓ କୋଣାର୍କ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ମଧ୍ୟ କରିବେ। ଏଥିଲାଗି ତାଲିବାଣିଆ ହେଲିପ୍ୟାଡରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରୀରେ ଜଗନ୍ନାଥଙ୍କ ଦର୍ଶନ ପରେ ରାଷ୍ଟ୍ରପତି ଯିବେ କୋଣାର୍କ। କୋଣାର୍କ ସୂର୍ଯ୍ୟ ମନ୍ଦିର ସହ ୱାଇସିଲ୍ର ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ସେ ପରିଦର୍ଶନ କରିପାରନ୍ତି। ସ୍ୱତନ୍ତ୍ର ବିମାନରେ ଗତକାଲି 6:30ରେ ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 12 ନମ୍ବର ଖବର, ଆଜି ମୋ କଲେଜର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟର ଉତ୍ସବ ଆୟୋଜିତ ହେବ, ଲାଗିବ ଏଲ୍ଇଡି। ଆଜି ରାଜ୍ୟ ସରକାରଙ୍କ ମୋ କଲେଜ କାର୍ଯ୍ୟାଳୟର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଅପରାହ୍ନ 4ଟା 15 ଲୋକସଭା ଭବନରେ ଏହାର କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମ ଆୟୋଜିତ ହେବ। ସମସ୍ତ କାର୍ଯ୍ୟକ୍ରମ ବିଭିନ୍ନ ସୋସିଆଲ ମିଡିଆରେ ସିଧା ପ୍ରସାରଣ କରାଯିବ। କାର୍ଯ୍ୟକ୍ରମରେ ଅଭିଯାନର ଉଦ୍ଦେଶ୍ୟ ଓ ଉଲ୍ଲେଖ ସମ୍ପର୍କରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ବିଶ୍ୱବିଦ୍ୟାଳୟ, କଲେଜଗୁଡ଼ିକରେ ଏହି ସମୟରେ ଅନେକ ଉତ୍ସବ ଆୟୋଜନ କରାଯିବ। ସ୍ଥାନୀୟ ବିଧାୟକ, ସାଂସଦ ଓ ପୁରାତନ ଛାତ୍ରଛାତ୍ରୀଙ୍କୁ ଉତ୍ସବରେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯିବ। ତେବେ ଉତ୍ସବ ସ୍ଥଳରେ 500ରୁ ଅଧିକ ଲୋକ ଏକଜୁଟ ହେବେ ନାହିଁ। ସମସ୍ତ କୋଭିଡ ଗାଇଡଲାଇନ ପାଳନ କରାଯିବ ବୋଲି ଉଚ୍ଚଶିକ୍ଷା ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି। ମୋ କଲେଜ କାର୍ଯ୍ୟାଳୟର ଶୁଭାରମ୍ଭ ଉତ୍ସବକୁ ସଫଳ କରିବା ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକରେ ବ୍ୟାପକ ଭାବେ ବ୍ୟବସ୍ଥା କରିବାକୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜର ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। ଏନେଇ ବିଭାଗୀୟ ପ୍ରମୁଖ ସଚିବ ସମସ୍ତଙ୍କୁ ଚିଠି ଲେଖିବା ସହିତ ଏକ ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି। କାର୍ଯ୍ୟକ୍ରମକୁ ଏଲ୍ଇଡି ସ୍କ୍ରିନରେ ପ୍ରସାରଣ କରାଯିବ। ତେବେ କଲେଜଗୁଡ଼ିକୁ ଏଥିପାଇଁ 25,000 ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକୁ 50,000 ଟଙ୍କା ଦେବାକୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।